ଏ କର୍ଣ୍ଣାଟ ଦେଶର ରାଜା ହବ।
ହଁ ତ।
ହେଲେ ତମର ରାଣୀ ନାହିଁ, ରାଣୀ।
କଣ କହିଲା?
ରାଣୀ ନାହିଁ।
ମୁଁ ରାଜା ହେଲେ ମୋ ପାଖରେ ରାଣୀ ନାହିଁ?
ହଁ।
ହେଲେ ମାମୁଁ ସତ୍ୟାନାଶ।
ହଁ ଭଣଜା।
ସେ ସୁନ୍ଦରୀ ରାଣୀଟା ଆମେ ଖୋଜିବା କେମିତି?
ଏଇ ଜଙ୍ଗଲ ଭିତରେ ଖୋଜିବା।
କଣ କହିଲା?
ଯୋଉଠି ହେଲେ ମଧ୍ୟ ଆମେ ରାଣୀ ଖୋଜିବାକୁ ପଡିବ।
ତାହେଲେ ଚାଲ ମାମୁଁ, ଆମେ ଶୀଘ୍ର ଶୀଘ୍ର ଗୋଟାଏ ସୁନ୍ଦରୀ ପ୍ରିୟତମା ଅନୁପମା ରାଣୀ ଗୋଟାଏ ଖୋଜିବାକୁ ପଡିବ।
ତେବେ ଚାଲନ୍ତୁ ଭଣଜା।
ଚାଲ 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 ମାମୁଁ, ଚାଲ। ଆଲୋ ସୁନ୍ଦରୀ ପ୍ରିୟତମା ଅନୁପମା, ଆଲୋ ତମେ କିଏ? ଏ ଜଙ୍ଗଲ ମଧ୍ୟରେ ବୃକ୍ଷ ମୂଳରେ ତମେ କାହା ପାଇଁ ବିଶ୍ରାମ କରିଥିଲ କହିପାରିବ? ଆଲୋ ତମ ପରିଚୟଟା କଣ? କିଏ ତୁମେ?
ମୁଁ ହେଉଛି ଅବନ୍ତୀ ରାଜ୍ୟର
ତମେ ହେଉଛ ଅବନ୍ତୀ ରାଜ୍ୟର
ରାଜା ଚନ୍ଦ୍ରଭାନୁଙ୍କ
ରାଜା ଚନ୍ଦ୍ରଭାନୁଙ୍କ
ଏକମାତ୍ର ଅଳିଅଳ କନ୍ୟା।
ନାମ ତୁମର?
ରାଜକୁମାରୀ ପ୍ରତିମା।
ଓ, ତାହେଲେ ତମେ ହେଉଛ ରାଜାଙ୍କ ଝିଅ ଆଉ ନାମ ତୁମର ପ୍ରତିମା।
ହେଲେ ତୁମେ କିଏ? ତୁମେ କାହିଁକି ଏଠିକୁ ଆସିଛ?
ହେଲେ କଥାଟାଏ କହିବି, ତମେ କଣ ମନ ଦେଇ ଶୁଣିପାରିବନି? ମୋ ପରିଚୟ ଦେଲେ ତମେ ଆଉ ଅଧିକ କଣ ପାଇବ ଯେ? ତମ ପରିଚୟରେ ଯଥେଷ୍ଟ ଲାଭ ଅଛି ମୋର। ଆଉ କଥାଟା ମୁଁ କହିବି, ତମେ କଣ ଶୁଣିବନି ପ୍ରିୟତମା ରାଜକୁମାରୀ ପ୍ରତିମା ଲୋ?
ତମେ କଣ କହୁଛ?
ଆଲୋ ମୁଁ ଯାହା କହୁଛି ମନ ଦେଇ ଶୁଣ, ମନ ଦେଇ ଶୁଣ। ହେଲେ କଥାଟାକୁ ଶୁଣି ସାରିଲା ପରେ ତମେ ଖରାପ ଭାବିବନି ତ?
ମାନେ ତମେ କଣ କହିବାକୁ ଚାହୁଁଛ?
ତମକୁ ଭଲ ପାଏ। ଆଲୋ ପାଖକୁ ଆସ, ପାଖକୁ ଆସ।
ତମେ କଣ କହୁଛ?
ତମକୁ ଭଲ ପାଏ, ତମକୁ ଭଲ ପାଏ, ତମକୁ ଭଲ ପାଏ, ତମକୁ ଭଲ ପାଏ। ସକାଳୁ ସକାଳୁ ଦେଖିଦେଲା ବେଲୁ, ସକାଳୁ ସକାଳୁ ଦେଖିଦେଲା ବେଲୁ, ଛାତିରେ ମହୁ କୁହାଏ। ତମକୁ ଭଲ ପାଏ, ତମକୁ ଭଲ ପାଏ, ତମକୁ ଭଲ ପାଏ, ତମକୁ ଭଲ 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 ପାଏ ଲୋ। ତୁମେ ଫୁଲ ଆଉ ମୁଁ ଭ୍ରମର, ବାନ୍ଧି ଦେବା ଆସ ପ୍ରେମ ବନ୍ଧନ। ତୁମେ ଫୁଲ ହେଲେ ମୁଁ ଭ୍ରମର, ବାନ୍ଧି ଦେବା ଆସ ପ୍ରେମ ବନ୍ଧନ। ସକାଳୁ ସକାଳୁ ଦେଖିଦେଲା ବେଲୁ ପ୍ରିୟ ଲୋ, ସକାଳୁ ସକାଳୁ ଦେଖିଦେଲା ବେଲୁ, ଛାତିରେ ମୋହ କୁହାଏ। ତୁମକୁ ଭଲ ପାଏ, ତମକୁ ଭଲ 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 ପାଏ ଲୋ।
ଦେଖ ରାଜକନ୍ୟା ପ୍ରତିମାଲୋ, ମୁଁ ତମକୁ ଭଲ ପାଉଛି ଆଉ ତମେ ମୋ କଥାରେ ମାନିଯାଅ। ମୁଁ କର୍ଣ୍ଣାଟକ ରାଜ୍ୟରେ ରାଜା ହେଲେ ତମେ ହେବ ମୋ ଅଙ୍କପାଟ ରାଣୀ। ଆସ ଆସ, ମୋ କଥାରେ ରାଜି ହେଇଯାଅ ତମେ।
ତମକୁ ଟିକେ ଲଜ୍ଜା ଲାଗୁନି?
କଣ କହିଲ?
ଜଣେ ଅଚିହ୍ନା ଝିଅକୁ ତମେ ଏପରି କଥା କହିପାରୁଛ?
ତମେ ସତରେ ମୋ କଥାରେ ରାଜି ହବ ନାହିଁ ରାଜକନ୍ୟା?
ନାଇଁ ନାଇଁ, ମୁଁ ତୁମ କଥାରେ ଜମାରୁ ବି ରାଜି ହେବିନି।
ତାହେଲେ ବାଧ୍ୟତାମୂଳକ ତମଠାରୁ ପ୍ରେମଟାକୁ ମୁଁ ଆଦାୟ କରିବି ପ୍ରତିମାଲୋ। ହଁ, ମୁଁ କଦାପି ଛାଡ଼ିବିନି, ତମକୁ ନେଇକିରି ମୁଁ ସେଇ କର୍ଣ୍ଣାଟକ ରାଜଉଆସ ପାଖକୁ। ଆସ।
ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଆସ।
ମୋ ଜଣେ ସ୍ୱାମୀ ଅଛନ୍ତି, ତମେ ସେପରି କଥା କୁହନ୍ତୁନି।
କଣ କହିଲ? ତୁମର ପୁଣି ଗୋଟାଏ ସ୍ୱାମୀ ଅଛନ୍ତି?
ହଁ, ମୁଁ ଜଣେ ବିବାହିତ ନାରୀ।
କାହିଁ? ବିବାହିତ ନାରୀ? ତମ ମଥାରେ ତ ସିନ୍ଦୁର ଦେଖାଯାଉନି। ତମେ ମିଛ କହୁଛ, ମିଛ କଥା କହୁଛ।
ନାଇଁ ନାଇଁ, ମୋ ମଥାରେ ସିନ୍ଦୁର ନାହିଁ ସତ, ହେଲେ ମୋ ସ୍ୱାମୀକୁ ବରଣମାଲା ଦେଇ ତାଙ୍କୁ ମୁଁ ପତ୍ନୀ ରୂପେ ଗ୍ରହଣ କରିଛି।
ଆସ। ହଁ, ସମ୍ପୂର୍ଣ୍ଣ ମିଛ କଥା କହୁଛ ରାଜକନ୍ୟା ପ୍ରତିମାଲୋ।
ମୁଁ ସମ୍ପୂର୍ଣ୍ଣ ସତ କଥା କହୁଛି।
ହେଇ ଦେଖ।
ମୋ ଧନଟା ମୋ ପାଇଁ ଜଳ ଆଣିବା ପାଇଁ ଯାଉଛନ୍ତି।
ନାଇଁ, ମିଛ ମିଛ ମିଛ। ମୁଁ ତମକୁ କଦାପି ଛାଡ଼ିବିନି। ମୁଁ ତମଠାରୁ ବାଧ୍ୟତାମୂଳକ ପ୍ରେମଟାକୁ ସଂଗ୍ରହ କରିବି ପ୍ରତିମାଲୋ।
କିଏ ଅଛ? ମତେ ରକ୍ଷା କର! କିଏ ଅଛ? ମତେ ରକ୍ଷା କର! କିଏ ଅଛ?
କଣ ହେଲା? କିଏ ତୁ ବଡ଼ ଶବର? ପ୍ରଚ୍ଛଦ ପଟରୁ ମତେ ଆଘାତ କଲୁ କାହିଁକି?
ମୁଁ ହେଉଛି ଏଇ ଜଙ୍ଗଲର ଜଣେ ଶବର। କେବଳ ଦେଖିଲି ତୁ ଜଣେ ନାରୀକୁ ଅପହରଣ କରୁଛୁ, ସେଇଥିପାଇଁ ତତେ ପ୍ରଚ୍ଛଦ ପଟରୁ ଗୋଇଠା ମାରିଲି।
ଭଲରେ କହୁଛି, ଛାଡ଼ି ଦେ ଠଉ।
ନା, ଜମାରୁ ଏଠୁ ଯିବିନି।
କଣ କରିବୁ ତାହେଲେ? କଣ କରିବୁ ତୁ?
କଣ କରିବି? ସବୁଦିନ ପାଇଁ ତୋତେ ଶେଷ କରିଦେବି।
ତାହେଲେ ଉଠା ତୋ ତୀକ୍ଷ୍ଣ ତରବାରୀଟା, ଦେଖାଯାଉ ଯୁଦ୍ଧରେ କିଏ ଜୟଲାଭ କରୁଛି।
ତାହେଲେ ଠିକ ଅଛି। ଦେଖିଲ ବାବା, ସେ ଶୈତାନଟା କେତେ କେତେ ଚଞ୍ଚଳ।
ଆଜି ଆମେ ଶିକାର ନ କରିପାରିଲେ କ'ଣ ହେଲା, ହେଲେ ଆଜି ଭଲ ଶିକାରଟେ କରିଛେ, କାହିଁକି ନା ଗୋଟାଏ ଭାଲୁକର ହସ୍ତରୁ ୟାଙ୍କୁ ଆମେ ଉଦ୍ଧାର କରିଛେ।
ହଁ ବାବୁ। କିଏ ଭାଇ ଆପଣ? କିଏ? ମୋତେ ସେ ରାକ୍ଷସ କବଳରୁ ମୁକ୍ତ କରିଥିବାରୁ ମୁଁ ଆପଣଙ୍କୁ ଦଣ୍ଡବତ କରୁଛି।
ଦେଖନ୍ତୁ, ଜଣେ ବିପଦରେ ପଡ଼ିଥିବା ବ୍ୟକ୍ତିକୁ ଉଦ୍ଧାର କରିବା ହେଉଛି ଜଣେ ମଣିଷର କର୍ତ୍ତବ୍ୟ। ପ୍ରକୃତରେ ମୁଁ ହେଉଛି ଏଇ ଶବରପଲ୍ଲୀର ଜଣେ ଶବର, ଆଉ ଏ ହେଉଛନ୍ତି ମୋ ବାବା।
କ୍ଷଣ ମୋର ଭବିଷ୍ୟତ।
ହେଲେ ଏଇ ଶୈତାନ ଯେ ତମକୁ ଅପହରଣ କରୁଥିଲା କି?
ହଁ, ମୋ ଧନ ଆଉ ମୁଁ ଏଇ ନିଘଞ୍ଚ ଜଙ୍ଗଲରେ ବୁଲିବା ପାଇଁ ଆସିଥିଲି।
ଓ, ବୁଝିଗଲି ବୁଝିଗଲି, ତମ କଥାଟା ବୁଝିଗଲି। ତମେ ଆଉ ଭୟ କର ନା। ଏଇ ଦେଖ, ଏଇଠି ଏଇ ଦୂର ଯୋଉଟା, ଏଇଠି ଆମ ଶବର ପଲ୍ଲୀ। ତମେ ଯଦି ମନରେ କିଛି ନ ଭାବି କିଛି ସମୟ ତମ ସେଇ ସାଥୀଟାକୁ ଅପେକ୍ଷା କରିପାରିବ।
ହଁ, ମୋ ଧନ ଯାଇଛନ୍ତି ମୋ ପାଇଁ ଜଳ ଆଣିବା ପାଇଁ, ସେ ପର୍ଯ୍ୟନ୍ତ ଆସିଲେନି।
ହଁ ବାବୁ।
ମୁଁ ତାଙ୍କୁ ଅପେକ୍ଷା ଅପେକ୍ଷା କରି କରି ବସି ରହିଥିଲି।
ନା ନା ନା, ଏଇଠି ଆପଣ ଏକା କାହିଁକି ରହିବେ? ସେଇଠି ମୋ ପରିବାର ଅଛନ୍ତି, ବାପା ମା ଏ ସମସ୍ତେ ଅଛନ୍ତି। ଚାଲନ୍ତୁ, ତମେ ଆମ ଘରେ ଟିକେ ଅପେକ୍ଷା କରିବ।
ତାହେଲେ ତମେ କ'ଣ ତମ ଘରକୁ ନେଇଯିବ ମୋତେ?
ହଁ ରେ ମା, ତୋର ଆଉ କିଛି ହେବନି। ତୁ ତୋ ସାଥୀ ଆସିବା ପର୍ଯ୍ୟନ୍ତ ତୁ ଆମ ଘରେ ରହିବୁ।
ତାହେଲେ ଚାଲ ବାବା,
ଚାଲ।
ଚାଲ।
କେତେବେଳେ ବାପା ହେଇପାରେ ତ କେତେବେଳେ ଭାଇ ହେଇପାରେ।
ହଁ ତ,
ତମେ କଣ ମତେ ତମ ନିଜ ଭାଇ ବୋଲି ମନରେ ଭାବି ଏଇ ହାତରେ କଣ ରାକ୍ଷୀଟେ ବାନ୍ଧି ପାରିବନି?
ନିଶ୍ଚୟ ବାନ୍ଧି ପାରିବି ଭାଇ, କାହିଁକି ନା ତୁମେ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇଛ। ତୁମେ ହିଁ ମୋର ଭାଇ, ତୁମେ ହିଁ ମୋର ସବୁ କିଛି। ଆସ ଭାଇ, ତମେ ସେଇଠି ବସ, ଆଜି ମୁଁ ତୁମ ହସ୍ତରେ ରାକ୍ଷୀ ବାନ୍ଧି ଦେବି।
ଭଉଣୀ, ସତରେ ଏଇ ମୋ ହାତରେ ରାକ୍ଷୀଟା ବାନ୍ଧି ଦେଇନ ଯେ ସବୁଦିନ ପାଇଁ ମତେ ତମେ ଋଣୀ କରିଦେଇଗଲ।
ପ୍ରତିମା, ବାহ, ଏଇଟା କଣ? କାଲି ମୋ ସହିତ ଦେଖା ହେଲା, ଆଜି ତୋର ଏହା ସହିତ ଦେଖା ହେଲା, ପୁଣି ତା ସହିତ ଚାଲି ଆସିଲୁ। ମାନେ ଏଇଟା କଣ ଚାଲିଛି? ମୁଁ ତୋତେ ମୋ ଜୀବନଠାରୁ ତୋତେ ମୁଁ ଅଧିକ ବିଶ୍ୱାସ କରିଥିଲି, ପୁଣି ତୁ ମତେ ମୋ ସହିତ ବିଶ୍ୱାସଘାତ କରିଲୁ।
ତମେ କଣ କହୁଛ? କଣ ଭାବୁଛ ତମେ?
ମୁଁ କଣ ଭାବୁଛି? ମୁଁ ଯାହା ଭାବୁଛି ଠିକ ଭାବୁଛି।
ତମ ଭାବିବା ଭୁଲ। ତମ ବିବେକକୁ ଟିକେ ପଚାର। ତମେ କଣ ଭାବିବାକୁ, କୋଉ କଥା କହିବାକୁ ଚାହୁଁଛ?
ହଁ, ମୁଁ ସବୁ ଜାଣିଛି। ତୁମେ ଏହା ସହିତ ପ୍ରେମ କରି ଏଇଠି ଚାଲି ଆସିଛ।
ନାଇଁ ନାଇଁ, ତମେ ଭୁଲ ବୁଝୁଛ। ତମେ ଯେତେବେଳେ ସେ ଅରଣ୍ୟ ମଧ୍ୟରେ ମତେ ତୃଷା ଲାଗୁଥିଲା, ତମେ ଯାଇଥିଲ ସେଇ ଝରଣା କୂଳକୁ ପାଣି ଆଣିବା ପାଇଁ।
ହଁ,
ସେତେବେଳେ ସେଇ ଦୁଷ୍ଟ କୁଲାଙ୍ଗାର ଜଣେ ଆସିକି ମତେ ବଳାତ୍କାର କରିବା ପାଇଁ ଉତ୍ତମ ପ୍ରକାର କରିଥିଲା। ସେତେବେଳେ ମୁଁ ଚିତ୍କାର କଲି, ସେ ଭାଇ ଆସିକି ମତେ ତାଙ୍କ କବଳରୁ ମତେ ରକ୍ଷା କଲେ। ଆଉ ମୁଁ ତାଙ୍କୁ ଭାଇ ସଂଶୋଧନ କରି ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇଛି।
ପ୍ରକୃତରେ ଆମ ଦି ଜଣଙ୍କ ସମ୍ପର୍କ ହଉଛି ଭାଇ ଭଉଣୀର ସମ୍ପର୍କ। ହେଲେ ତମେ ଏମିତି ମନରେ ଭାବିବା ଠିକ ନୁହଁ।
ହେଲେ ମୁଁ କେମିତି ବିଶ୍ୱାସ କରିବି?
ଦେଖ, ତାଙ୍କ ହାତରେ ସେଇ ରାକ୍ଷୀର ପ୍ରମାଣ ଅଛି।
ବିଶ୍ୱାସ କରିବା? ଏଇ ଦେଖ, ଏଇ ମୋ ହାତରେ ସେଇ ରାକ୍ଷୀର ପ୍ରମାଣ ଅଛି। ସେଥିପାଇଁ କେବଳ ତମେ ବିଶ୍ୱାସ କରିବ ଏ ହଉଛନ୍ତି ମୋ ଭଉଣୀ ଆଉ ମୁଁ ହଉଛି ତାଙ୍କ ଭାଇ।
ହଁ, ଏଇଟା ହେଉଛି ସତ୍ୟ ଘଟଣା।
ନା ନା ନା, ମୁଁ କେବେ ବି ତୁମ କଥାରେ ବିଶ୍ୱାସ କରିବି ନାହିଁ।
ବିଶ୍ୱାସ କରିବ ହେଲେ କେମିତି, କାହିଁକି? ମୁଁ ସତ କହୁଛି, ଏଇ ପ୍ରତିଭା ହଉଛି ମୋ ଭଉଣୀ।
ହେଲେ ତୁମେ କିଏ ଯେ ମୁଁ ତୁମ କଥାରେ ବିଶ୍ୱାସ କରିବି?
ମୁଁ ହଉଛି ଏଇ ଜଙ୍ଗଲର ଜଣେ ଶବର।
ଏ ନା ନା ନା, ମୁଁ କେବେ ବି ତୋତେ ବିଶ୍ୱାସ କରିବି ନାହିଁ। ତୋତେ ମୁଁ ଏମିତି ମାଡ଼ ମାରିବି, ସିଧା ଉପରକୁ ପଠେଇଦେବି।
କଣ ହେଲା?
ହଁ, କାହିଁକି ମୋ ସ୍ତ୍ରୀକୁ ତୁ ଏଠି ଆଣିଲୁ?
ଦେଖ, ମୁଁ ସତ କହୁଛି, ଏଇ ଆମ ଦି ଜଣଙ୍କ ଭିତରେ କୌଣସି ଏମିତି ସମ୍ପର୍କ ନାହିଁ ଯୋଉ ସମ୍ପର୍କ କି ହଉଛି ଏଇ ତମ ପାଇଁ କଳଙ୍କିତ ହେଇଯିବ। ପ୍ରକୃତରେ ସମ୍ପର୍କ ହଉଛି ଆମ ପବିତ୍ର ସମ୍ପର୍କ, ସେଇ ଭାଇ ଭଉଣୀର ସମ୍ପର୍କ।
ହଁ, ତମେ କଥାଟାକୁ ବୁଝିବାକୁ ଚେଷ୍ଟା କର।
ନା, ନା, ତୋତେ ଆଜି ମୁଁ ଜୀବନରୁ ମାରିଦେବି।
ମୋତେ ଜୀବନରୁ ମାରିଦେବ?
ହଁ,
ବାସ୍, ମୁଁ ମଧ୍ୟ ପୁରୁଷ ନୁହଁ। ତମ ଦେହରେ ଯଦି ଶକ୍ତି ଅଛି ତାହେଲେ ତମ ତରବାରୀଟା ଉଠେଇକି ଦେଖ ଆଉ ମୋ ସହିତ ଶକ୍ତିର ପରୀକ୍ଷା କର।
ଠିକ ଅଛି, ତାହେଲେ ହେଇଯାଉ, ତାହେଲେ ହେଇଯାଉ ଏଇ ମଲୟ ଯୁଦ୍ଧ।
କେଜାଣି କାହିଁକି କେଜାଣି ୟାକୁ ସ୍ୱରଟା ମତେ ଚିହ୍ନା ଚିହ୍ନା ଲାଗୁଛି। ଏଇ ବନ ଭିତରେ କାହିଁକି କେଜାଣି ସେ ମୋ ବଡ଼ ଭାଇଙ୍କର ସେଇ ସ୍ୱର ଭଳି ଜଣାପଡୁଛି। ହେଲେ ଜଣେ ମରି ଯାଇଥିବା ମଣିଷଟା କଣ ଆଉଥରେ ଜୀବନ ଫେରି ପାଇବ? ନା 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 ନା, ମୁଁ ମତେ ବିଶ୍ୱାସ ହଉନି।
କଣ ହେଲା?
ସତ କୁହ, ପ୍ରକୃତରେ ମୁଁ ଏଇ ଶବରପଲ୍ଲୀରେ ରହି ମୋ ପିତା ଯେତିକି ମତେ ଅସ୍ତ୍ର ଶିକ୍ଷା ଦେଇଛନ୍ତି, ଏଇଠି ମତେ କେହି ପରାସ୍ତ କରିପାରିବେନି।
କେଜାଣେ କାହିଁକି ତମ ସହିତ ମୋତେ ଯୁଦ୍ଧ କଲା ସମୟ ଭିତରେ ଏମିତି ଗୋଟାଏ ମତେ ଜଣା ପଡ଼ିଲା। ସତରେ ତମ ପରିଚୟ?
ମୋ ପରିଚୟ ଠିକ ଅଛି, ମୁଁ ହେଉଛି କର୍ଣ୍ଣାଟକ ରାଜା ଭାନୁପ୍ରତାପଙ୍କ ସୁତ, ନାମ ମୋର ଆଭାସ।
ନା, ତମେ ଆଭାସ ନୁହଁ, ତମେ ମିଛ କହୁଛ।
ହଁ
ତମେ କେବେ ଆଭାସ ହେଇପାରିବନି।
ନା, ମୁଁ କାହିଁକି ମିଛ କହିବି? ମୁଁ ହେଉଛି ଆଭାସ, ମାତା ମୋର ଜ୍ୟୋତି ପ୍ରଭା।
ତମ ମା ଜ୍ୟୋତିପ୍ରଭା? ହେଲେ ମୁଁ କେମିତି ବିଶ୍ୱାସ କରିବି?
ହଁ
କେମିତି ବିଶ୍ୱାସ କରିବି ତମେ ହଉଛ କର୍ଣ୍ଣାଟକ ରାଜ୍ୟର ରାଜା ଭାନୁପ୍ରତାପଙ୍କ ପୁଅ ଆଉ ତମ ମାଙ୍କ ନାଁ ହଉଛି ଜ୍ୟୋତିପ୍ରଭା?
ହଁ, ଆଉ ମୋ ସାନ ଭାଇଙ୍କର ନାମ ହେଉଛି ପ୍ରଭା।
ତମେ ମିଛ କହୁଛ, ତମେ କେବଳ ମିଛ କହୁଛ।
ଏ କାହିଁକି ମୁଁ ମିଛ କହିବି? ସତରେ।
ସେ ସତ କହୁଛନ୍ତି, ତାଙ୍କ ନାଁ ହିଁ ସୁରଭା।
ହେଲେ ଇଏ ସତ କହୁଛନ୍ତି? ହେଲେ ମୁଁ କେମିତି ବିଶ୍ୱାସ କରିବି? ମୁଁ କେମିତି ବିଶ୍ୱାସ କରିବି ତମେ ସେଇ ମୋ ବଡ ଭାଇ ବୋଲି, ଯିଏ ମୋ ବଡ ଭାଇଟା ମୋ ଆଖି ଆଗରେ ଚଟପଟ ହୋଇ ମରିଗଲେ।
ହଁ ହଁ,
ହେଲେ ସେ ମରିଯାଇଥିବା ସେଇ ମଣିଷଟା ବଞ୍ଚିଲେ କେମିତି?
ମୁଁ କହୁଛି, ତାହେଲେ ଶୁଣିନିଅ। ସେଇଦିନ ବାପା ମା ଠାରୁ ଅନୁମତି ମାଗି ଆମେ ଖେଳିବାକୁ ଆସିଥିଲୁ ସେଇ ଫୁଲ ଉଦ୍ୟାନକୁ। ଠିକ ସେଇ ସମୟରେ, ଠିକ ଖେଳିବା ସମୟରେ ମହାମନ୍ତ୍ରୀ ବୀରସେନ ଆସି ମୋତେ ଅସ୍ତ୍ରର ପରୀକ୍ଷା କରି ମୋତେ ଗୋଟେ ଚକ୍ରାନ୍ତ କରି ମୋ ଜୀବନରୁ ହତ୍ୟା କରିଦେଲା। ତାପରେ ମୁଁ କିଛି ଜାଣିନି। ତାପରେ ସେଇ ଦିବସ
ସେଇଠି ମୁଁ ଜାଣିଛି ବଡ ଭାଇ।
କଣ
ଆଉ ଯେତେବେଳେ ତମକୁ ସେ ମହାମନ୍ତ୍ରୀ ଅସ୍ତ୍ରଘାତ କରିଛି, ଆଉ ତମେ ମତେ ଭାଇ ଭାଇ ବୋଲି ଚିତ୍କାର କରିଥିଲ ନା?
ହେଲେ ତୁମେ କାହିଁକି କାନ୍ଦୁଛ କାହିଁକି?
ହେଲେ ଆଉ ସେଇଠି ମୁଁ କହିଲି ଭାଇ, ତମେ ଯେତେବେଳେ ତମକୁ ମହାମନ୍ତ୍ରୀ ଅସ୍ତ୍ରଘାତ କରିଦେଲା, ଠିକ ସମୟ ଭିତରେ ସେଇ ମହାମନ୍ତ୍ରୀଟା ମୋ ପାଇଁ ଏତେ ବଡ ଗୋଟାଏ ଚକ୍ରବ୍ୟୁହ ରଚନା କଲା, ଆଜି ପର୍ଯ୍ୟନ୍ତ ସେଇ ଚକ୍ରବ୍ୟୁହ ମଧ୍ୟରେ ମୁଁ ଅଛି।
ହଁ, ତାହେଲେ ତୁମେ ହେଉଛ ମୋର ସାନ ଭାଇ ପ୍ରଭା।
ବଡ ଭାଇ ମୁଁ ହଉଛି ତମରି ସେଇ ସାନ ଭାଇ ପ୍ରଭାସ।
ଭାଇ, ଭାଇ, ଏ ଭାଇ ବାବା, ତାପରେ କଣ ହେଲା ଭାଇ?
କଣ ହେଇଛି
କଣ ହେଲା?
ମହାମନ୍ତ୍ରୀ ବୀରସେନ କେବଳ ଚିତ୍କାର କରି ପିତାଙ୍କୁ ଡାକିଲେ, ଏ ଦୌଡ଼ି ଆସ ମହାରାଜ।
ହଁ ଭାଇ,
ପିତା ଯେତେବେଳେ ଆସିଲେ, ସେଇ ସମୟରେ ସେଇ ରକ୍ତାକ୍ତ ତରବାରୀଟାକୁ ମୋ ଉପରକୁ ଫୋପାଡ଼ି ଦେଲା ପରେ କେବଳ କହିଗଲେ, ଏଇ ଦେଖ ମହାରାଜ, ତମରି ସାନ ପୁଅଟା କେବଳ ରାଜସିଂହାସନ ଲୋଭରେ ତମରି ସେଇ ବଡ ପୁଅଟାକୁ ମାରି ଦେଇଛି।
ଏ ଭଗବାନ।
ମୋ ପିତାଙ୍କୁ ଅନେକ ଅନୁନୟ ବିନୟ କଲି, ହେଲେ ମୋ କଥାଟାକୁ ବିଶ୍ୱାସ କଲେନି। ଶେଷରେ ମୋ ପିତା ସେଇ ଘାତକ ହସ୍ତରେ ପ୍ରେରିତ କରିଦେଲେ ସେଇ ନିଘଞ୍ଚ କାନନକୁ।
କଣ?
ଆଉ ସେ ନିଘଞ୍ଚ କାନନ ମଧ୍ୟରେ ମୋତେ ଯେତେବେଳେ ସେ ଘାତକ ବଳି ଦେଉଥିଲା, ଏଇ ଶବର ପଲ୍ଲୀର ଜଣେ ଶବର ବାବା ମୋତେ ତାଙ୍କରି ଗୃହରେ ନିଜ ପୁତ୍ର ରଖିଥିଲେ।
ହଁ ଭାଇ, କଣ?
ଆଉ ଠିକ ଏଇ ଠିକ ସମୟ ଭିତରେ ଆମେ ଦି ବାପ ପୁଅ ଯାଇଥିଲୁ ସେଇ ନିଘଞ୍ଚ କାନନକୁ କେବଳ ଶିକାର କରିବା ପାଇଁ।
ହଁ ଭାଇ, ହଁ
ଆଉ ଶିକାର କରିବା ସମୟ ଭିତରେ ଦେଖା ହେଲା। ତାହେଲେ ବଡ ଭାଇ, ଇଏ କଣ
ହଁ ହଁ ଭାଇ, ଏଇ ପ୍ରତିମା ହେଉଛନ୍ତି ତୁମର ଭାଉଜ।
ମୋ ଭାଉଜ? ହେଲେ ବଡ ଭାଇ, ଏତେ ବଡ ଘଟଣା ଘଟିଥିବା ଆଗରୁ ମୁଁ କାହିଁକି ଜାଣିପାରିଲିନି? ସେଇଥିପାଇଁ ସମସ୍ତେ କହିବେ ଏମିତି କାହାଣୀ କେମିତି ହେଲା।
ସମୟ ଭାରି ନିଷ୍ଠୁର, ନିର୍ଦ୍ଦୟ ସାଜିଛି। ଭାଗ୍ୟ ଖେଳେ କି ଖେଳ, ଜୀବନ କାନ୍ଦୁଛି। ଏ ପାଖେ ଭରସା, ସେ ପାଖେ ନିରାଶା, ଦୋଷ ନଥାଇ ବି ହୁଏ ଲୋକ ହସା। ଚାଲୁ ଚାଲୁ ଦୋଛକିରେ, ଚାଲୁ ଚାଲୁ ଦୋଛକିରେ, ବାଟ ବଣା ହେଇଗଲା। ଏମିତି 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 କାହାଣୀ କେମିତି ହେଲା, ଏମିତି କାହାଣୀ କେମିତି ହେଲା, ଏମିତି କାହାଣୀ କେମିତି ହେଲା, ଏମିତି କାହାଣୀ କେମିତି ହେଲା।
ଏଇ ତ ଗଙ୍ଗା କୂଳ। ଏହି ଗଙ୍ଗା କୂଳରେ ପ୍ରାଣ ବିସର୍ଜନ କରି ମୋର ଅସ୍ଥି ଚର୍ମ ଦେହ ଭରା ସମସ୍ତ ମୁକ୍ତି ପାଇଯିବ। ହେ ମା ଗଙ୍ଗେ, ପାପ ବିନାଶିନୀ, ପାତକ ନାଶିନୀ ମା, ମା ସୁରେଶ୍ୱରୀ, ତୋ ଏ ଅଧମ ସନ୍ତାନକୁ ତୋରି କୋଳରେ ସ୍ଥାନ ଦେଇଦେ ମା। ଦୟାକରି ତୋରି କୋଳରେ ସ୍ଥାନ ଦେଇଦେ। ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ।
ତୁମେ କିଏ ବାବା? ତୁମେ କିଏ ବାବା? କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଥିଲ?
ତାହେଲେ ମୋରି ପରିଚୟ ଚାହୁଁଛ? ତାହେଲେ ଶୁଣିନିଅ ବାବା।
ତାହେଲେ କୁହ।
ଆହେ ବିଦୁଷ ଦିଅ ଆଶିଷ, କହୁଛି ସତ୍ୟ ବାଣୀ, ମୋ ବାସସ୍ଥାନ କର୍ଣ୍ଣାଟ ରାଜ୍ୟ, ମୁଁ ଭାନୁ ଚୂଡ଼ାମଣି ବିଦୁଷେ, ମୁଁ ଭାନୁ ଚୂଡ଼ାମଣି। ମୋ ଜ୍ୟେଷ୍ଠ ପୁତ୍ର ଅଟେ ଆଭାସ, କନିଷ୍ଠ ପୁତ୍ର ପ୍ରଭାସ, ସେ ବୀରସେନ ମହାମନ୍ତ୍ରୀ, ବିଶ୍ୱାସରେ ଦେଲା ବିଷ କୁମାର, ମନ୍ତ୍ର କଲା ସର୍ବନାଶ।
ତୁମକୁ ଏ ଅବସ୍ଥା କିଏ କରିଛି?
ମୋରି ଏ ଅବସ୍ଥା ମୁଁ ସେହି ପୁତ୍ର ହରା ହେଇସାରିଲା ପରେ ମୁଁ ନିଜକୁ ନିଜେ ସମ୍ଭାଳି ନ ପାରି ମୋରି ଏ ବେଶରେ ବାବା। କାହିଁକି ନା ସର୍ବପ୍ରଥମେ ମୋରି ଜ୍ୟେଷ୍ଠ ପୁତ୍ର ଆଭାସକୁ ମୋରି କନିଷ୍ଠ ପୁତ୍ର ରାଜ୍ୟ ସିଂହାସନ ଲୋଭରେ ମାରିଦେଲେ ରେ ବାବା। ଆଉ ସେଇ ଆଭାସର ଶବକୁ ନେଇ ମୁଁ ଯାଇଥିଲି ସେଇ ଶ୍ମଶାନ ଘାଟକୁ। ମୋ ପୁତ୍ରର ଶବ ମଧ୍ୟ କୋଉଠି କୁଆଡେ ଉଭେଇ ଗଲା ମୁଁ କିଛି ଜାଣିପାରିଲିନି ରେ ବାବା।
ନାଇଁ ବାବା,
ଆଉ ସେହି କନିଷ୍ଠ ପୁତ୍ର ପ୍ରଭାସ ଜ୍ୟେଷ୍ଠ ପୁତ୍ରର ହତ୍ୟାକାରୀ ବୋଲି ମୁଁ ନରାନ୍ତକକୁ ଡାକି ମୁଁ ନିଜେ ହିଁ ତାକୁ ବଳି ଦେବା ପାଇଁ ସ୍ୱୀକାର ଦେଇଥିଲି ବାବା। ଆଜି ମୋ ପାଖରେ ଆଉ କିଛି ନାହିଁ।
ନାଇଁ ବାବା, ତମ ପାଖରେ ଅଛି, ସବୁ କିଛି ଅଛି।
ନାଇଁ ବାବା, ଆଉ ତୁମେ ସେପରି କୁହ ନା ବାବା, ମୁଁ ସର୍ବହରା ହେଇଯାଇଛି।
ଏଇ ଦେଖ,
ପିତା, ମୁଁ ହଉଛି ସେଇ ହତଭାଗା ଆଭାସ।
ବାବା,
ଆଉ ମୁଁ ହଉଛି ତମର ସେଇ ସାନ ପୁଅ ପ୍ରଭାସ।
ହେଲେ ବାବା, ଏମିତି ଘଟଣା କେମିତି ହେଲା?
ଏ ପିତା, ଏଇ ଆପଣଙ୍କ ଅବସ୍ଥାକୁ ଦେଖି ମୁଁ ସହିପାରିବିନି ପିତା। ହେ ଜଗତର ନାଥ ଜଗନ୍ନାଥ, କୋଉ ଜନ୍ମରେ କୋଉ ପାପ କରିଥିବାରୁ ଏଇ ଜନ୍ମରେ ଏଇ ଦିନ ଦେଖିବାକୁ।
ଆଜି ମୋ ପିତାଙ୍କ ପାଖରୁ ମତେ ମୁକ୍ତି ଦେଇପାରିବ, ଯୋଉଥିପାଇଁ ଆଜି ମୋ ପାଇଁ ଏଇ ବାପାଙ୍କର ଏଇ ଅବସ୍ଥା। ତମେ କହିଯାଅ, ତମେ କହିଯାଅ, ପ୍ରକୃତରେ ସେଇ ଦିନର ସେଇ ଘଟଣା।
ଥରେ ବାବା,
ଏ ପିତା, ସେହିଦିନ ଆମେ ଆପଣଙ୍କୁ ଅନୁମତି ମାଗି ସେଇ ଫୁଲବାଣୀ ଧାମକୁ ଯାଇଥିଲେ ପିତା। ଆଉ ଆମ ଦୁଇ ଭାଇ ଲୁଚ ଖେଳ ଖେଳିବା ସମୟରେ ସେ ମହାମନ୍ତ୍ରୀ ଆସି ମୋତେ ଅସ୍ତ୍ର ପ୍ରୟୋଗ କରି ମୋତେ ଜୀବନରୁ ମାରିଥିଲେ ପିତା।
ବାବା,
ଆଉ ସେଇଦିନ ମୁଁ ତମକୁ କହିଥିଲି, ପ୍ରକୃତରେ ମୁଁ ଦୋଷୀ ନୁହଁ, ହେଲେ ଆପଣ ମତେ କିଛି ନ ବୁଝି ନ ଶୁଣି ସେଇ ନରାନ୍ତକ ହସ୍ତରେ କେବଳ ପ୍ରେରିତ କରିଥିଲେ ସେଇ ଖଞ୍ଚକ। ହେଲେ ବାବା, ସେଇ ଭଗବାନଙ୍କ ଦୟାରୁ ଏଇ ଶବର ପଲ୍ଲୀର ଜଣେ ଶବର ବାବା ସେଇ ଘାତକ ହସ୍ତରୁ ମତେ ରକ୍ଷା କରି ତାଙ୍କରି ଘରେ ନିଜ ପୁଅ ଭଳି ରଖିଥିଲେ।
ପିତା, ଠିକ ମୁଁ ଅଚେତ ହୋଇପଡ଼ିଲା ପରେ ଆଉ ମୁଁ କିଛି ଜାଣିନି ପିତା, ମୁଁ ଆଉ କିଛି ଜାଣିନାହିଁ।
ହେଲେ ବାବା,
ଆଉ ତମେ ସେଇ ଶବ ନେଇଥିବା ସମୟରେ ସେଇ ଶବଟାକୁ ମୁଁ ନେଇକି ମା ମଙ୍ଗଳାଙ୍କ ପାଦ ତଲେ ଅର୍ପଣ କରି ଭିକ ମାଗି, ପଳତ ପତେଇ ଭିକ ମାଗି ତାଙ୍କ ଜୀବନ ମୁଁ ଫେରେଇ ଆଣିଥିଲି ବାବା।
ଧନ୍ୟ ପ୍ରଭୁ, ଧନ୍ୟ ତୁମରି ଲୀଳା।
ତାହେଲେ ଠିକ ଅଛି ବାବା, ଏଠି ସମସ୍ତେ ଭଗବାନଙ୍କ କୃପାରୁ ଅଛି, ସମସ୍ତଙ୍କ ସହିତ ଦେଖା ହେଇଗଲା।
ବାବା,
ହେଲେ ବଡ଼ ଭାଇ, ଯୋଉ ଶୈତାନଟା ଏଇ ହସ ଖୁସିର ସଂସାରକୁ ଛାରଖାର କରିଦେଇଛି, କେବଳ ତାର ପ୍ରତିଶୋଧ ନିଶ୍ଚିତ ଭାବରେ ନେବା।
ହଁ ଭାଇ।
ଏଠି ବିଳମ୍ବ ନ କରି ଆମେ ଚାଲିଯିବା ସେ ଜଙ୍ଗଲ ଅଛି।
ତେବେ ଚାଲ ବାବା।